Hello guys, welcome back to my channel Fun with Niharika. ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ବହୁତ ବହୁତ thank you କହିବି, ମୋ ସବସ୍କ୍ରାଇବର୍, ମୋ ଫ୍ୟାମିଲି ବହୁତ ବଡ଼, ସବସ୍କ୍ରାଇବର୍ ଅଧିକ କରିଥିବାରୁ ଆଉ ମୋ ଫ୍ୟାମିଲି ବହୁତ ବଡ଼ ହେଇଥିବାରୁ। ଦିନକୁ ଦିନ ମୋ ଫ୍ୟାମିଲି ବହୁତ ବଡ଼ ହେଇଯାଉଛି, ସେଥିପାଇଁ ବହୁତ ଖୁସି ଅଛି। ଆଉ ହେଉଛି ଏବେ ମୁଁ ଟାଇମ୍ ପାଇଲି, ସେଥିପାଇଁ ଏ ଭିଡ଼ିଓଟି ବନାଉଛି। ବେଶୀ ତ ଟାଇମ୍ ମିଳିପାରୁନି, କିନ୍ତୁ ଭାବୁଛି ଏବେଠୁ ଆମକୁ ଟାଇମ୍ ମିଳିବ ଯଥେଷ୍ଟ ଭାବରେ, ତ ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓ ଚେଷ୍ଟା କରିବି ପକାଇବା ପାଇଁ ୟୁଟ୍ୟୁବରେ। ତ ଆଜି ଦିନର କଥା ଦେଖନ୍ତୁ। ଆଜି ଫାଷ୍ଟ ଆମେ ମର୍ଣ୍ଣିଂରେ 6:15ରେ ଫିଲ୍ଡ ଉପରେ ପହଞ୍ଚିବାର ଥିଲା। ତ 5:30ରୁ ଉଠିକି ନିଜ ନିଜ ନିତ୍ୟକର୍ମ ସାରିକି ସବୁ ଆମେ ଫିଲ୍ଡକୁ ଗଲୁ। ତ ଆମେ ଏଇଠୁ ସାତ ଜଣ ଗାର୍ଲସ ଅଛୁ, ସମସ୍ତେ ଆମେ ଫିଲ୍ଡକୁ ଗଲୁ। ତାପରେ ସେଠି ୱାକ୍ ରାଉଣ୍ଡ କଲୁ, ଆମେ ତିନି ରାଉଣ୍ଡ ଗଲୁ, ଆମେ ୱାକିଂ କଲୁ, ନର୍ମାଲ୍ ୱାକିଂ ଜଷ୍ଟ। ତାପରେ ବଡ଼ି ଷ୍ଟ୍ରେଚିଂ କଲୁ, ବିଭିନ୍ନ ପ୍ରକାର ଯାହା ଆମର ପିଟିରେ ଆମକୁ ଆମର ସାର୍ମାନେ କହିଲେ, ଆମେ ସେସବୁ ଜିନିଷ କଲୁ, ତାଙ୍କୁ ଫଲୋ କଲୁ। ଯାହା ଯାହା ସେ କହିବେ ଆମେ ସେଇଟା କଲୁ। ଦେନ୍ ତାପରେ ପିଟି କ୍ଲାସ୍ ବହୁତ ଜଲ୍ଦି ହିଁ ଆଜି ସରିଗଲା ଆମର, 7:45ରେ ସରିଗଲା ପିଟି କ୍ଲାସ୍। ତାପରେ କିଛି କିଛି ପିଲା ଫିଲ୍ଡରେ ରହିକି ତାଙ୍କର ୱାକିଂ ହୁଅନ୍ତୁ କି ରନିଂ ହଉ କି ଏକ୍ସରସାଇଜ୍ ହଉ କଲେ। ବଟ୍ ତାପରେ ମୁଁ ଗୋଟେ ରାଉଣ୍ଡ ରନିଂ ମାରିକି ତାପରେ ପଳେଇ ଆସିଲି, ଟିକେ ଟିଫିନ୍ କଲି। ଟିଫିନ୍ କରିସାରିଲା ପରେ ବହୁତ ଜୋରସେ, ଯେହେତୁ ଆଗରୁ ଏତେ ଅଭ୍ୟାସ ନାହିଁ, ବହୁତ ଲେଟ୍ରେ 7ଟା, ତଥାପି 7ଟାରେ ଉଠୁ, ବଟ୍ ଏବେ 5:30ରୁ ଉଠିବାକୁ ପଡ଼ୁଛି। ଆଉ ଅଲଗା ଜାଗା, ପାଣି, ଏସବୁ ଜିନିଷକୁ ଧରିଲା ବେଳକୁ ବହୁତ ନିଦ ବି ଲାଗୁଥିଲା, ତ ଟିକେ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ଏବେ ଉଠିକି ଗାଧେଇ ପାଧେଇକି ଠାକୁରଙ୍କୁ ନମସ୍କାର କରି ଗୋଟେ କମଳା ଲେମ୍ବୁଟେ ଖାଇ ଆସିଗଲି ଭିଡ଼ିଓ ବନେଇବାକୁ। ଯେହେତୁ ଆଜି ଆମକୁ ଆଉ 10ଟାରେ କିଛି କୁହାଇନି ରିପୋର୍ଟିଂ ଯାଇକି ଦେବାକୁ ଅଫିସରେ, ତ ଆଜି ପହଞ୍ଚିକି ଆଜି ମୋବାଇଲରେ ଟାଇମ୍ଟା ମିଳିଛି, ତ ଭିଡ଼ିଓଟେ ସେଇଥିପାଇଁକି ବନେଇଦେଲି। ତ ଫାଷ୍ଟ କଥା ହେଲା, ମୋତେ ଯେଉଁମାନେ ପଚାରୁଛନ୍ତି କି କେମିତି ଆମେ ପ୍ରିପାରେସନ୍ କରିବୁ, ଆପଣଙ୍କ ନୋଟ୍ କ'ଣ ଥିଲା, ଆପଣ ଆମକୁ ନୋଟ୍ ସେୟାର କରନ୍ତୁ। ତ ଫାଷ୍ଟ କଥା ଦେଖନ୍ତୁ, ମୁଁ ସମସ୍ତଙ୍କର ଅଲଗା ଅଲଗା ଷ୍ଟ୍ରାଟେଜି ଥାଏ ସକ୍ସେସ୍ର। ତ ମୁଁ ଯେହେତୁ ଗୋଟେ ୱାର୍କିଂ ଲୋକ ଥିଲି, ମୋର ଅଫିସରେ ବି ମୁଁ ଯେହେତୁ ଆଗରୁ ଗୋଟେ ପ୍ରିଭିୟସ୍ ଜବ୍ରେ ଥିଲି, ତ ମୋ ଟାଇମ୍ ଆଉ ଆପଣଙ୍କ ଟାଇମ୍ ଭିତରେ ବହୁତ ଡିଫରେନ୍ସ ରହିବ। କାହିଁକିନା ମୁଁ ମୋ ଜବ୍କୁ ମ୍ୟାନେଜ୍ କରିକି ତା ସହିତ ମୋତେ ପଢ଼ିବାକୁ ପଡ଼ୁଥିଲା। ତାପରେ ମୁଁ ଖାଲି ଜବ୍ ବି କରୁନଥିଲି, ଟ୍ୟୁସନ୍ ବି କରୁଥିଲି ତା ସହିତ। ତ ମୋ ଜବ୍, ଟ୍ୟୁସନ୍ ଉଭୟକୁ ବାଲାନ୍ସ କରିକି ମୋତେ ପାଠ ପଢ଼ିବାର ଥିଲା। ତ ମୋ ଟାଇମ୍ କିଛି ଅଲଗା ଥିଲା। ଆପଣ ଯେହେତୁ ଘରେ ରହୁଥିବେ, ଯେଉଁମାନଙ୍କ କଥା କହୁଛି, ଯେଉଁମାନେ ଘରେ ରହିକି ପ୍ରିପାରେସନ୍ କରୁଛନ୍ତି, ମୁଁ ସେମାନଙ୍କ କଥା କହୁଛି। ତ ଆପଣଙ୍କ ଷ୍ଟ୍ରାଟେଜି ବି ଆଉ ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ବି ଅଲଗା ରହିବ। କିନ୍ତୁ ମୁଁ ହଁ ଏତିକି କହିବି, ମୋତେ ଯେତେବେଳେ ବି ଟାଇମ୍ ମିଳୁଥିଲା ମୁଁ ପଢ଼ୁଥିଲି। ମ୍ୟାକ୍ସିମମ୍ ମୁଁ ତ ଖାତା ବହି ଧରିକି ବହୁତ କମ୍ ପଢ଼େ, ବଟ୍ ମ୍ୟାକ୍ସିମମ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସବୁବେଳେ ତ ମୋବାଇଲ୍ ଆପଣମାନଙ୍କ ପାଖରେ ରହୁଥିବ। ଆଜିକାଲି ତ ଏମିତି ବି କେହି ନାହାନ୍ତି କି ମୋବାଇଲ୍ ଧରୁନଥିବେ। ତ ଯେବେ ବି ଆପଣଙ୍କୁ ଯେଉଁଠି ଫ୍ରି ଟାଇମ୍ ମିଳୁଛି, ଆପଣ ସେଠି ମୋବାଇଲ୍ ଧରିକି ପାଠ ପଢ଼ନ୍ତୁ। ଆଉ ବେସିକାଲି ମୁଁ କହିବି, ମୋର ଇଂଲିଶର ମୁଁ କିଛିଟା ନୋଟ୍ସ ବନେଇଥିଲି ଆଉ ମ୍ୟାଥ୍ର ମୁଁ ନୋଟ୍ସ ବନାଏ, because ମ୍ୟାଥ୍ର ଗୋଟେ ଗୋଟେ ଟ୍ରିକ୍ କାଳେ ମନେ ନ ରହିବନି। କାରଣ ମ୍ୟାଥ୍ଟା ଏମିତି ଜିନିଷ ଯେଉଁଟାକି ପ୍ରାକ୍ଟିସ୍ ନ କଲେ ଆମର ହେଇପାରିବନି। ତାକୁ ଓଭରାଲି ତ ଆମକୁ ଡେରେ ନିହାତି ୱାନ୍ ଆୱାର ହଉ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଆମେ ପ୍ରାକ୍ଟିସ୍ ନ କରିବା ମ୍ୟାଥ୍, ତାହେଲେ ଭୁଲିଯିବା। ମୋର ବି ହେଇପଡ଼ିଲା ପରଠୁ ମୁଁ ଏବେ ଆଉ କିଛି ଟାଇମ୍ ମିଳୁନି ବୋଲିକି ମୋତେ ମୁଁ ଆଉ ପାଠ ବି ପଢ଼ିପାରୁନି। ମୁଁ ବି ମ୍ୟାଥ୍ ଯାହା ଯାହା ସବୁ ଥିଲା, କିଛିଟା ଟ୍ରିକ୍ସ ସବୁ ଥିଲା, ମୁଁ ବି ଭୁଲିଗଲିଣି ଆସ୍ତେ ଆସ୍ତେ। ମୋତେ ବି ପୁଣି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ମ୍ୟାଥ୍ଟା ହେଉଛି ପ୍ରାକ୍ଟିସ୍। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ସେତେ ଷ୍ଟ୍ରଙ୍ଗ ହେବ। ଆଉ ବାକି ରହିଲା ଇଂଲିଶ। ଇଂଲିଶର ମୁଁ ନୋଟ୍ସ ବନେଇଥିଲି। ଆପଣ ଓଡ଼ିଶା ଜବ୍ ଇନଫୋ ଅଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ସେଠୁ ଯାଇକି। ଆଉ ଯେଉଁମାନଙ୍କର ମୁଁ କହିବି, ଇଂଲିଶର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ 8, 9, 10th ଆଉ CBSE ପାଟର୍ନର ଯଦି କ୍ଲାସ୍, ମୁଁ କହିବି 5ରୁ 8, 9 କି 10 ପର୍ଯ୍ୟନ୍ତ ଯଦି କ୍ଲାସ୍ CBSE ପାଟର୍ନରେ ଯେଉଁମାନେ ବୁକ୍ ଇଂଲିଶ ଗ୍ରାମାର ନେଇ ଆସନ୍ତୁ, CBSEର ଯେଉଁ କ୍ଲାସ୍ 5ରୁ 10 ପର୍ଯ୍ୟନ୍ତ ରହୁଛି, ତା'ର ଇଂଲିଶ ଗ୍ରାମାରକୁ ସବୁ କରିଦିଅନ୍ତୁ, ତାହେଲେ ସେଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ। ଯଦି ନ ହେଉଛି, ଓଡ଼ିଆ ମିଡ଼ିୟମରେ ବି ଆମର ଯେଉଁ 8, 9, 10th ରହୁଛି ଇଂଲିଶ ଗ୍ରାମାର, ତାକୁ ବଢ଼ିଆ ସେ। ଆଉ ଯେଉଁମାନଙ୍କର ବେସିକ୍ ଷ୍ଟ୍ରଙ୍ଗ ଅଛି, ସେମାନଙ୍କୁ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ହେବନି ଇଂଲିଶରେ। କାରଣ ମୁଁ କହିବି, ମୋର ଇଂଲିଶରେ ବେସିକ୍ ଷ୍ଟ୍ରଙ୍ଗ ଥିଲା। ମୋର 8, 9, 10th ମୁଁ ବହୁତ ଭଲସେ କରିଥିଲି, ତ ମୋତେ ଇଂଲିଶ ଏତେ ପ୍ରୋବ୍ଲେମ୍ ହୁଏନି। ଡାଇରେକ୍ଟ ଇନଡାଇରେକ୍ଟ ହଉ, ପ୍ୟାସିଭ୍ ଆକ୍ଟିଭ୍ ହଉ, ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହଉ, ତ ଏସବୁ ଜିନିଷ କିଛି ପ୍ରୋବ୍ଲେମ୍ ହେବନି। ବାକି ହଁ, ସିନୋନିମ୍ ଆଣ୍ଟୋନିମ୍ରେ ଯେହେତୁ ପ୍ରୋବ୍ଲେମ୍ ହେବ ଟିକେ, କାରଣ ଆମେ ବହୁତ ସାରା ୱାର୍ଡ଼ସ୍ ଜାଣିନଥାଉ, ତ କିଛି କିଛି ନୂଆ ଜିନିଷ ଜାଣିବାକୁ ପଡ଼େ। ତ ଆପଣ ସିନୋନିମ୍ ଆଣ୍ଟୋନିମ୍ ମୁଁ କହିବି ଯେତେ ମ୍ୟାକ୍ସିମମ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରୁ, ନିତୁ ମ୍ୟାମ୍ ଅଛନ୍ତି ଜଣେ ଇଂଲିଶ ଟିଚର୍, ତ ଆପଣ ତାଙ୍କଠୁ ସିନୋନିମ୍ ଆଣ୍ଟୋନିମ୍ ବହୁତ ସାରା ମାନେ ପଢ଼ନ୍ତୁ। ଯେତେ ଆପଣ ମ୍ୟାକ୍ସିମମ୍ ସିନୋନିମ୍ ଆଣ୍ଟୋନିମ୍ରେ ଦେଖନ୍ତୁ, ସିନୋନିମ୍ ଆଣ୍ଟୋନିମ୍କୁ ଯଦି ବି ଆପଣ ଛାଡ଼ି ଦେଉଛନ୍ତି, ଏକ୍ସକ୍ଲୁଡ଼ କରୁଛନ୍ତି, କିଛି ଅସୁବିଧା ବି ନାହିଁ। କାହିଁକିନା ଦେଖନ୍ତୁ, ଗୋଟେ ଦୁଇ ମାର୍କର ଆସିବ ସିନୋନିମ୍। କିନ୍ତୁ ଆମର ଏଥରକ ଆସିଥିଲା ପୋଲିସ SI ଜବ୍ରେ, ଏଥର ଟିକେ ପୁରା କ୍ୱେଶ୍ଚିନ୍ ପାଟର୍ନ ବହୁତ ହି ଚେଞ୍ଜ କରି ଆସିଥିଲା। ସେ ପୁରୁଣା ମେଥଡ଼ ଆସିନଥିଲା। ସାଇନ୍ସରୁ କିଛିଟା ପକାଇ ଦେଇଥିଲା 20ରୁ 25 ଭଳିଆ, ସିନୋନିମ୍ ଆଣ୍ଟୋନିମ୍ରୁ ପକାଇଥିଲା। ତ ସିନୋନିମ୍ ଆଣ୍ଟୋନିମ୍ ମୁଁ କହିବି, ହଁ, 5 ମାର୍କ୍ସର ଆସୁଛି, କିନ୍ତୁ ସିନୋନିମ୍ ଆଣ୍ଟୋନିମ୍ ଆପଣ ଯେତେ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିପାରିବେ, ସେଇଟା ଆପଣଙ୍କ ପାଇଁ ଭଲ ହେବ। କାହିଁକିନା ଡିକ୍ସନାରୀ ଯେଉଁମାନେ ସବୁ ନିହାତି ଆପଣ ଯଦି ଡିକ୍ସନାରୀ ଗୁଡ଼ାକ ଫଲୋ କରିବେ, ତ ବହୁତ ବହୁତ ୱାର୍ଡ଼ସ୍ ଜାଣିବେ ଆଉ ସେଇଟା ଆପଣଙ୍କ ପାଇଁ ଇଂଲିଶରେ ହେଲ୍ପ ହେବ। ମୁଁ ତ ଏଇଆ ପ୍ରିଫର୍ କରିବି, ସିନୋନିମ୍ ଆଣ୍ଟୋନିମ୍ ପାଇଁ ଆପଣ ମ୍ୟାକ୍ସିମମ୍ MCQ କରନ୍ତୁ, ବୁକ୍ରୁ ହେଉ, ୟୁଟ୍ୟୁବ୍ ଚ୍ୟାନେଲ୍ରୁ ହେଉ। ବହୁତ ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଆପଣ ସର୍ଚ୍ଚ କରିପାରିବେ ସିନୋନିମ୍ ଆଣ୍ଟୋନିମ୍ ପାଇଁ। ଯେମିତି ମୁଁ କହିଲି, ନିତୁ ମ୍ୟାମ୍ ଜଣେ ଅଛନ୍ତି, ସେ ପଢ଼ାନ୍ତି ଆମର ରେଲୱେ, SSC ଏସବୁ, SSC ପାଇଁ ଏସବୁ ପଢ଼ାନ୍ତି। ତ ସେଥିପାଇଁ ଆପଣଙ୍କର ସିନୋନିମ୍ ଆଣ୍ଟୋନିମ୍ ସେ ବହୁତ ଭଲ କରିବେ, ଆପଣ ସେଥିରୁ ଯାଇକି ଦେଖିପାରିବେ। ଅଲଗା ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ରିଫର୍ କରନ୍ତୁ ତାକୁ। ଆଉ ମୁଁ କିନ୍ତୁ ମ୍ୟାକ୍ସିମମ୍ ରାଣ୍ଡମଲି ମୁଁ ସିନୋନିମ୍ ଆଣ୍ଟୋନିମ୍ କରେ। ଯେଉଁଠି ମୁଁ ଦେଖିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆଗ ପଳେଇ ଆସିଲା ସିନୋନିମ୍ ଆଣ୍ଟୋନିମ୍ ଅଛି, ତ ମୁଁ ସେଇଠି ହିଁ କରିଦିଏ ତାକୁ। ତ ଆପଣ ସେମିତି କରିକି ମନେ ରଖିପାରିବେ। ବାକି ଯେଉଁଟା କହିଲେ ନର୍ମାଲ୍ ଡାଇରେକ୍ଟ ଇନଡାଇରେକ୍ଟ, ଆପଣ ତ ଯେମିତି କହିଲେ ଇଂଲିଶ ଗ୍ରାମାର ଫଲୋ କଲେ ଆପଣ ଜାଣିପାରିବେ। ଆଉ ମ୍ୟାଥ୍ ଯେଉଁଟା କହିଲି, ପ୍ରାକ୍ଟିସ୍ ଦରକାର। ମୁଁ ମ୍ୟାଥ୍ରେ ବେସିକାଲି ସେଇ ଓଡ଼ିଶା ଜବ୍ ଇନଫୋ ର, ମୁଁ ଆକ୍ଚୁଆଲି ଓଡ଼ିଶା ଜବ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏଇଥିପାଇଁ ଫଲୋ କରେ, କାରଣ ତା'ର ମୋର କ୍ୱେଶ୍ଚିନ୍ ଦରକାର, ଯେଉଁଟା କୁହନ୍ତିନି କ୍ୱେଶ୍ଚିନ୍ ବ୍ୟାଙ୍କ। ତ ମୋତେ ସିଏ ଯେତେବେଳେ କ୍ୱେଶ୍ଚିନ୍ କରାନ୍ତି, ମୋତେ ସେଇ କ୍ୱେଶ୍ଚିନ୍ ଦରକାର ବୋଲି ମୁଁ ମୋର ସେ ତାଙ୍କ ଚ୍ୟାନେଲ୍କୁ ଫଲୋ କରିଥାଏ, ସବସ୍କ୍ରାଇବ୍ କରିଥାଏ। ତ ମୁଁ ତାଙ୍କ ଚ୍ୟାନେଲ୍ରୁ ଯାହା ଯାହା ସବୁ ଆମର ସେ କ୍ୱେଶ୍ଚିନ୍ ଦିଅନ୍ତି, ମୁଁ ସେଇଟାକୁ ପ୍ରାକ୍ଟିସ୍ କରେ। ଆଉ ବାକି ମୁଁ କ୍ୱେଶ୍ଚିନ୍ ଯେଉଁଟା ମ୍ୟାଥ୍ର ଥିଲା, ମୁଁ ସେଇଟା RS Agarwal ବୁକ୍କୁ ବହୁତ ଫଲୋ କରେ। RS Agarwal book math ପାଇଁ ବହୁତ ବଢ଼ିଆ। ଆପଣ ସେଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ବି ରହିବ। ସବୁ ବ୍ୟାଚ୍ ପାଇଁ ବା ସବୁ କୋର୍ସ ପାଇଁ, ସବୁ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଦେଖିବେ, ସେଇଟା ବହୁତ ହି ଭଲ ରହୁଛି। ଯେତେ ଆପଣ ସେଥିରୁ କ୍ୱେଶ୍ଚିନ୍ ଚାହିଁବେ, ପ୍ରାକ୍ଟିସ୍ କରିପାରିବେ। ଆଉ ଜଣେ ଅଛନ୍ତି ସଞ୍ଜୟ କୁମାର ରାଉତ ସମଥିଙ୍ଗ, ତା ନାଁଟା ଭୁଲିଗଲିଣି, ସେ ବି ଭଲ ଭଲ ମ୍ୟାଥ୍ କରାନ୍ତି। ତାଙ୍କ ମ୍ୟାଥ୍ ମଧ୍ୟ ମୁଁ ଦେଖିଛି। ମେନ୍ ହେଲା ଦେଖନ୍ତୁ, ଆପଣ କନସେପ୍ଟ କ୍ଲିୟର୍ ହେବା ଦରକାର। କ୍ୱେଶ୍ଚିନ୍ ପାଇବା ପାଇଁ ହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବେ। ସେମାନେ କ୍ୱେଶ୍ଚିନ୍ ବାସ୍ କରିବେ, ଆପଣ ତା ପୂର୍ବରୁ ଆନ୍ସର୍ କାଲକୁଲେଟ୍ କରିକି ଆନ୍ସର୍ ବାହାର କରିଦେଇଥିବା ଦରକାର। We need questions. ଯଦି ଫର୍ମୁଲା ଆପଣ ଜାଣିଥିବେ, ଆପଣ ଟ୍ରିକ୍ ଜାଣିଛନ୍ତି, କନସେପ୍ଟ ଜାଣିଛନ୍ତି, କ୍ଲିୟର୍ ଅଛି, ତାହେଲେ କିଛି ନୋ ଡାଉଟ୍, କିଛି ପ୍ରୋବ୍ଲେମ୍ ହେବନି। ଖାଲି କ୍ୱେଶ୍ଚିନ୍ ଦରକାର ହେଲେ ଆପଣ କରିଦେବେ। ଆଉ ମୋ ପାଇଁ ମଧ୍ୟ ମ୍ୟାଥ୍ ବହୁତ ହେଲ୍ପ ହେଇଥିଲା, କାହିଁକିନା ମଝିରେ ମୁଁ ବ୍ୟାଙ୍କିଙ୍ଗ ଏକ୍ଜାମ୍ ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ଥିଲି। ତ ମୁଁ ଥରେ SBI clerical exam ଦେଇଥିଲି। ତ ସେଥିରେ ଆପଣ ଜାଣିଥିବେ ଆଡ୍ଡା 247 ଚ୍ୟାନେଲ୍ ଅଛି, ସେ ମ୍ୟାକ୍ସିମମ୍ ଆଉ କ୍ୱିକ୍ ସ୍ପିଡ଼ରେ ମ୍ୟାଥ୍ କରନ୍ତି। ତ ମୋର ସେଇଠୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା। ଲାଟର୍ ମୁଁ ଆଉ ଥରେ ହିଁ ଏକ୍ଜାମ୍ ଦେଇକି ଆଉ ବ୍ୟାଙ୍କିଙ୍ଗ ଦେଲିନି। ଫାଷ୍ଟ ହେଲାନି ତ ଆଉ ଇଣ୍ଟରେଷ୍ଟ ହେଲାନି ଦେବା ପାଇଁ। ସେଥିରୁ ମୋ ଇଣ୍ଟରେଷ୍ଟ ମରିଗଲା, ତ ମୁଁ ଆଉ ଦେଲିନି। କିନ୍ତୁ ଆପଣ ଯଦି ଆଡ୍ଡା 247 ଚ୍ୟାନେଲ୍ ଦେଖିବେ ମ୍ୟାଥ୍ର, ତାଙ୍କର ବହୁତ ଭଲ ଭଲ ଟିଚର୍ ଅଛନ୍ତି, କ୍ୱିକ୍ ସ୍ପିଡ଼ରେ ପୁରା ଆପଣଙ୍କୁ ବୁଝେଇବେ। ଆଉ ବ୍ୟାଙ୍କିଙ୍ଗରେ ୱାନ୍ସ ଆପଣ ଯଦି ମ୍ୟାଥ୍ କ୍ଲିୟର୍ କରିଦେଲେ ନା, ଆପଣଙ୍କୁ ଆଉ କୌଣସି ଓଡ଼ିଶାର ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଆପଣ କେଉଁଥିରେ ବି ଆଉ କିଛି ଡର ଲାଗିବନି। ଆପଣ କ୍ଲିୟର୍, ସବୁଥିରେ କ୍ଲିୟର୍ ହେଇଯିବେ। ତ ବାକି ରହିଲା ମ୍ୟାଥ୍, ଇଂଲିଶ ଆଉ ସାଇନ୍ସ, ତ ଆପଣ ବୁକ୍ ସେମିତି NCERT book ପଢ଼ିକି ବି କ୍ଲିୟର୍ କରିପାରିବେ। ଆପଣ ଜେନେରାଲ୍ ନଲେଜ ଓଡ଼ିଆ ମିଡ଼ିୟମର 8, 9, 10th book ଆଣିକି 7, 6ରୁ ମୁଁ କହିବି 10th, ସବୁବେଳେ ଅଲୱେଜ୍ 6ରୁ 10thକୁ କ୍ଲାସ୍ର, ସେ ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ଆପଣ ସେ ବୁକ୍ ଗୁଡ଼ାକୁ ଆଣି ଫଲୋ କରନ୍ତୁ, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ଦେନ୍ ତାପରେ ୟୁଟ୍ୟୁବ୍ରୁ ଆସି ଖାଲି କ୍ୱେଶ୍ଚିନ୍ କଲେକ୍ସନ୍ କରନ୍ତୁ। କମ୍ପ୍ୟୁଟର ମୁଁ କହିବି, କମ୍ପ୍ୟୁଟରରେ ମୋର ଏତେ ଷ୍ଟ୍ରଙ୍ଗ ନଥିଲା, ବଟ୍ ମୁଁ କମ୍ପ୍ୟୁଟର କେବଳ ଖାଲି ମ୍ୟାକ୍ସିମମ୍ MCQ କରି କରି, ଆଉ ମୋର ଗୋଟେ ବୁକ୍ ଥିଲା, ସେ ବୁକ୍ରୁ ପଢ଼ିକି ଥିଓରି ଗୁଡ଼ାକ ମୁଁ ସବୁ କମ୍ପ୍ୟୁଟର ବି ମୋର ଏଥର ଭଲ ହେଇଥିଲା। ତ ଆପଣ ସେଇଟା କମ୍ପ୍ୟୁଟର ମଧ୍ୟ କ୍ଲିୟର୍ କରିପାରିବେ। କମ୍ପ୍ୟୁଟର ଥରେ ଥିଓରି ପାଠ ଆଗ ବୁକ୍ରୁ ପଢ଼ି ଦିଅନ୍ତୁ, ତାପରେ ଯାହା ଲାଟର ୟୁଟ୍ୟୁବ୍ ଚ୍ୟାନେଲରେ MCQ କରୁଛନ୍ତି ସିଲାବସ୍ ଦେଖିକି। ଆପଣଙ୍କର ମ୍ୟାକ୍ସିମମ୍ କମ୍ପ୍ୟୁଟର କ'ଣ ଆଉ ପଡ଼ୁଛି, ସବୁ MSର ହିଁ ପଡ଼ୁଛି। ୱାର୍ଡ଼ ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ଆକ୍ସେସ୍ ହେଉ, ଏଇତିକି ହିଁ ଜିନିଷ ଦରକାର। ତ ସେତିକି ଆପଣ ଯଦି କ୍ଲିୟର୍ କରିଦେବେ, ଆପଣଙ୍କର ଆରାମସେ କ୍ଲିୟର୍ ହେଇଯିବ, କିଛି ଅସୁବିଧା ନାହିଁ। ଇଏ ଗଲା। ମୁଁ କହିବି ମ୍ୟାଥ୍ ଆପଣଙ୍କର ଦେଖୁଛନ୍ତି, କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟା ନ ହେଉଛି ସେଇ କ୍ୱେଶ୍ଚିନ୍କୁ କପିରେ ଲେଖନ୍ତୁ। ସେଇ କ୍ୱେଶ୍ଚିନ୍ର କପି ଆଉ ତାଙ୍କର ଟ୍ରିକ୍ର ଯେଉଁ ଆନ୍ସର୍ ଦେଉଛନ୍ତି, ସେଇଟାକୁ ଲେଖନ୍ତୁ। ଲାଟର ଯେତେବେଳେ ଆପଣ ସେଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବେ, ଆପଣଙ୍କର ମନେ ପଡ଼ିଯିବ କି ଏଇ ମେଥଡ଼ ଏଇଟା ହେଇଥିଲା। ତ ମୁଁ ସେମିତି ହିଁ କରେ। ବାକି ମୁଁ ଅଲଗା ଲୋକଙ୍କ କଥା କହିପାରିବିନି, ଯେହେତୁ ମୋତେ କିଛିଟା ପିଲା ପଚାରୁଛନ୍ତି କେମିତି କ'ଣ କରୁଥିଲେ, ମୁଁ ସେଇଟା ହିଁ କହିବି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କରେ। ଯେଉଁ କ୍ୱେଶ୍ଚିନ୍ ମୋତେ ଆସେନି, ମୁଁ ସେଇଟା କପିରେ ଲେଖିଦିଏ, ତା'ର ଟ୍ରିକ୍କୁ ଲେଖିଦିଏ କେମିତି ହେଇଥିଲା। ତ ଲାଟର ମୋର ଯେତେବେଳେ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ମୁଁ ତାକୁ ମ୍ୟାଚ୍ କରି କରାଏ। ଫାର୍ଷ୍ଟ କଥା ହେଲା, ସବୁ ଜିନିଷର ବେସିକ୍ କନସେପ୍ଟକୁ ଆପଣ କ୍ଲିୟର୍ ହେଇଥିବା ଦରକାର, ନଚେତ ଆପଣ ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ବି କିଛି ବୁଝିପାରିବେନି କି କେଉଁ ବହି ଦେଖିଲେ ବି ବୁଝିପାରିବେନି, ଯଦି ଆପଣ ସେଇ ଜିନିଷଟାକୁ ଭଲସେ ନ ବୁଝିଛନ୍ତି। ଯେଉଁଠି ଡାଉଟ୍ ରହୁଛି, ସେ ଜିନିଷଟାକୁ ଆଗ କ୍ଲିୟର୍ କରନ୍ତୁ। ଯଦି ସେଇଟା କ୍ଲିୟର୍ ନ କରିବେ, ତାହେଲେ ଆପଣଙ୍କର ସେଇ ଜିନିଷଟା ମଧ୍ୟ କ୍ଲିୟର୍ ହେବ ନାହିଁ।
ଏତିକି କହିବି। ମ୍ୟାଥ୍ ଗଲା, ଇଂଲିଶ ଗଲା, କମ୍ପ୍ୟୁଟର ଗଲା, ଆଉ ବାକି ରହିଲା ଓଡ଼ିଆ, ଇଂଲିଶ। ଯଦି ଆପଣ ପର୍ଟିକୁଲାରଲି SI, ଅଲଗା କମ୍ପିଟେଟିଭ୍ କଥା କହିଲେ ତ ତା'ର ଅଛି ଅଲଗା, ବଟ୍ ଯଦି ଆପଣ ପର୍ଟିକୁଲାରଲି SI କଥା କହିବେ, ଏସ୍ଆଇରେ ତ ଇଂଲିଶ, ଓଡ଼ିଆ ଆପଣଙ୍କର ପେପର୍ ୱାନ୍ ପଡ଼ିଯାଉଛି 50-50 ମାର୍କସର। ତ ଆମକୁ ଇଂଲିଶରେ ବହୁତ ହି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଓଡ଼ିଆରେ ମଧ୍ୟ। ଓଡ଼ିଆରେ ଆପଣଙ୍କର 10thର, ନାଇନ୍ଥର ଗ୍ରାମାର ବୁକ୍ ଆପଣ ଆଣି ଆସନ୍ତୁ, ସଫିସିଏଣ୍ଟ, ମୁଁ କହିବି ବହୁତ ସଫିସିଏଣ୍ଟ। ଆଉ ଏଇଟ୍ଥର ଖାଲି ଗୋଟେ ଶବ୍ଦ ଯେଉଁଟା ଆମର ତତ୍ସମ ତଦ୍ଭବ ରହୁଛି, ଆଉ ଦେଶଜ ବୈଦେଶିକ ଏଇ ଶବ୍ଦ, ଆଉ କିଛି କିଛି କମ୍ ରହୁଛି, କିନ୍ତୁ ମ୍ୟାକ୍ସିମମ୍ 9, 10th ସେ ରୂଢ଼ି ପ୍ରୟୋଗ ହେଉ କି ଯାହା ବି ହେଉ, ସେଇ ସବୁ ଜିନିଷ ବହୁତ ରହୁଛି। ଆମର ପ୍ୟାସେଜ୍ ବି ଏଥର ବହୁତ ପଡ଼ିଥିଲା। ତ ପ୍ୟାସେଜ୍ ତ ଯିଏ ବି ନାହିଁ ସେ ପଢ଼ିଲେ କରିଦେବେ ଓଡ଼ିଆ ପ୍ୟାସେଜ୍, ଏଥିରେ କିଛି ଡାଉଟ୍ ନାହିଁ। ବାକି ଟିକେ ଗୋଟେ ଗୋଟେ ଯଦି ଟ୍ରିକି ରହିଯିବ, ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। ପ୍ୟାସେଜ୍ କାହାକୁ ଏତେ ଅସୁବିଧା ହେବନି ଭାବୁଛି। କିନ୍ତୁ ବାକି ରହିଲା ଯେଉଁ ବିପରୀତ ଶବ୍ଦ ହେଉ, ଆମର ସମାନାର୍ଥୀ ହେଉ, ଏକ ପଦରେ ପ୍ରକାଶ କର, ଏହି ସବୁ ତ ଜିନିଷ ନା ଓଡ଼ିଆ ବ୍ୟାକରଣ। ତାପରେ ଆପଣ ଆଉ ଗୋଟେ କଥା, ଯଦି ଆପଣ ଗୋଟିଏ ଏକ୍ଜାମ୍ ପାଇଁ ବି ମାନେ ପ୍ରିପେୟାର ହେଉଛନ୍ତି ଠିକ୍ସେ, ସେଇ ଓଡ଼ିଆ ହେଉ, ଇଂଲିଶ ହେଉ, ଆପଣଙ୍କର ଜୋଗ୍ରାଫି, ସାଇନ୍ସ ହେଉ, ଏସବୁ ଜିନିଷ, ହିଷ୍ଟ୍ରି, ଜୋଗ୍ରାଫି, ଆମର ସାଇନ୍ସ ହେଉ, ଯେମିତି ଗୋଟିଏ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଉଛନ୍ତି ନା, ସେଇଟା ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ମୁଁ ବି ସତ କହିବାକୁ ଗଲେ ମୁଁ ପର୍ଟିକୁଲାରଲି SI exam ପାଇଁ ପ୍ରିପେୟାର ହେଇନଥିଲି। ମୁଁ ଦେଉଥିଲି ବି, CGL ଦେଉଥିଲି, RI ପାଇଁ ପଢ଼ୁଥିଲି, ARI ପାଇଁ ପଢ଼ୁଥିଲି। ତ ମୁଁ କିନ୍ତୁ ମ୍ୟାକ୍ସିମମ୍ ମୁଁ ଗ୍ରୁପ୍ ବି ଜବ୍ ପାଇଁ ହିଁ ପଢ଼େ। RI ହେଲା, ଆମର ଅଙ୍ଗନବାଡ଼ି ସୁପରଭାଇଜର ହେଲା, ଏବେ ଯେଉଁ ବାହାରିଛି, ତା ପାଇଁ ପ୍ରିପାରେସନ୍ କରିଥିଲି। ଆଉ ଆମର ହେଲା ଯାହା ସବୁ ଗ୍ରୁପ୍ ବି ଜବ୍ ଆସିଲା, ମ୍ୟାକ୍ସିମମ୍ ତ CGL, ସେଇ ଟାଇମ୍ରେ CGL ହିଁ ଥିଲା। ତ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ମୁଁ ପଢ଼ାପଢ଼ି କରେ। ତ ମୁଁ ତା ଭିତରେ ମୁଁ ସେଇ ପ୍ରିପାରେସନ୍ଟା ମୋତେ ହେଲ୍ପ କଲା SI ଜବ୍ରେ। ପର୍ଟିକୁଲାରଲି ମୁଁ SI job ପାଇଁ ପଢ଼ିନି। SI ଜବ୍ର ଯେବେ ଆଡ଼ମିଟ୍ କାର୍ଡ଼ ବାହାରିଲା, ଓନ୍ଲି ତାର କିଛିଟା ଡେଟ୍ ପୂର୍ବରୁ କହୁଥିଲେ, ମୁଁ ସେତିକିରୁ ହିଁ ପଢ଼ିଛି ଯାହା। ନହେଲେ SI ସେମିତି ପର୍ଟିକୁଲାରଲି ମୁଁ SI ପାଇଁ ପଢ଼ିନି କି ସେମିତି ନୁହେଁ ଯେ ମୋର ବହୁତ ଇଚ୍ଛା ଥିଲା ପୋଲିସ ହେବାକୁ, ମୁଁ ସେଇଥିପାଇଁ ଏଠି ପଳେଇ ଆସିଲି, ସେମିତି ନୁହେଁ। ମୋର ଦରକାର ଥିଲା ଗ୍ରୁପ୍ ବି ଜବ୍, ମୋର ଏମ୍ ଥିଲା ଗ୍ରୁପ୍ ବି ଜବ୍। ତ ମୁଁ ସେଥିପାଇଁ କି ଗ୍ରୁପ୍ ବି ଜବ୍ ଯେହେତୁ SI, ତେଣୁ ମୋତେ ଯେଉଁଟା ହେଇଗଲା ନା, ତେଣୁ ହେଇଗଲେ ତ ଆସିବାକୁ ପଡ଼ିବ। ତ ମୁଁ ଯେହେତୁ ସିରେ ଥିଲି, ତେଣୁ ମୁଁ ଗ୍ରୁପ୍ ବି ଜବ୍କୁ ପଳେଇ ଆସିଲି। ତେଣୁ ସେ କିଛି କିଛି ଲୋକ ବି କହୁଛନ୍ତି କି ଗଲେ ଦେଖିବେ କେତେ ପରିଶ୍ରମ କ'ଣ ଇଏ ସିଏ ହେଇପାରେ ପରିଶ୍ରମ, ବଟ୍ ମୋ ପାଇଁ ଯେଉଁଟା ନିଡ଼୍, ମୋର ଦରକାର, ମୋର ଫାଇନାନ୍ସିଆଲି ମୋର ଷ୍ଟ୍ରଙ୍ଗ ହେବାର ଅଛି, ମୋତେ ବହୁତ ପଇସା ବହୁତ ନିଡ଼୍ କରୁଛି, ତେଣୁ ମୁଁ ଏ ଜବ୍କୁ ଆସିଲି। ମୋତେ ଯେତେ କଷ୍ଟ ହେଲେ ବି ମୁଁ କଷ୍ଟ ସହିଯିବି। ଯଦି ଫ୍ୟାମିଲି ପାଇଁ ଆଜ୍ଞା କଷ୍ଟ ନ କରିବା, ତାହେଲେ ଆଉ କାହା ପାଇଁ କଷ୍ଟ କରିବା? ଫ୍ୟାମିଲି, ବାପା ମା', ଭାଇ ଭଉଣୀ, ସେଇମାନଙ୍କୁ ତ ନେଇକି ଆମର ଦୁନିଆ ନା। ଯଦି ସେଇମାନେ ଆମେ ଟିକେ କଷ୍ଟ କଲେ ସେମାନେ ଖୁସିରେ ରହିପାରିବେ, ତ ଆମେ କ'ଣ ଏତିକି ତାଙ୍କ ପାଇଁ କରିପାରିବେନି? ସେମାନେ ଆମକୁ, ମା' ହୁଅନ୍ତୁ, ବାପା ହୁଅନ୍ତୁ, ଆମକୁ ଜନ୍ମ ଦେଇକି କେତେ କ'ଣ କରିଛନ୍ତି। ତ ଆମେ ଯଦି ତାଙ୍କ ପାଇଁ ଟିକେ ବି ଖୁସି ଆଣିପାରିବା, ସେଇଟା ସବୁଠୁ ବଡ଼ କଥା ହେବ। ତ ମୁଁ ଭାବେ ଏଇଆ। ତ ମୋତେ ଯେତେ ବି କଷ୍ଟ ହଉ, ମୁଁ ଏଇଠି ରହିକି ମୋର ସବୁ ଜିନିଷ କରିବି ଠିକ୍ସେ। ଆଉ ଏତିକି ରହିଲା। ବାକି ମୁଁ ଆପଣଙ୍କୁ କହିଲି କେମିତି ପ୍ରିପାରେସନ୍। ମୋତେ ବହୁତ ପିଲା ପଚାରୁଛନ୍ତି, ଆପଣ ନୋଟ୍ ସେୟାର କରନ୍ତୁ, ଆପଣ କୁହନ୍ତୁ ଆପଣ କେମିତି ଆପଣଙ୍କର ଷ୍ଟ୍ରାଟେଜି ଥିଲା। ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, କେମିତି ଆପଣ କେମିତି ସକାଳୁ ସନ୍ଧ୍ୟା ଯାଏଁକେ, ରାତି ଯାଏଁକେ କ'ଣ କେମିତି ପଢ଼ିବେ, ସେଟା ପାଇଁ ମୁଁ ଅଲଗା ଭିଡ଼ିଓ ବନେଇବି। ତା ପାଇଁ ତ ମୋତେ ପେନ୍ ଆଣ୍ଡ ପେପର୍ ଧରି ବନେଇବାକୁ ପଡ଼ିବ, ସେମିତି କହିଦେଲେ ମୁହଁରେ ହେଇଯିବନି। କିନ୍ତୁ ଏଇଟା ମୁଁ ଏତିକି ହିଁ କହିବି, ମୋର ଷ୍ଟ୍ରାଟେଜି ଏମିତି ଥିଲା। ମୁଁ ମ୍ୟାଥ୍, ଇଂଲିଶ, ସାଇନ୍ସ ଏସବୁ କିଛି ଜିନିଷ ଏମିତି ପ୍ରିପେୟାର କରୁଥିଲି। ଯେହେତୁ ମୋର କେମିଷ୍ଟ୍ରି ଅନର୍ସ ଥିଲା, ତ କେମିଷ୍ଟ୍ରି ପରେ ତ ମୋର ଷ୍ଟ୍ରଙ୍ଗ ଥିଲା ସେ ପାର୍ଟଟା, କେମିଷ୍ଟ୍ରି ଫିଜିକ୍ସ ପାର୍ଟଟା ଟିକେ ମୋର ଷ୍ଟ୍ରଙ୍ଗ ଥିଲା। ତେଣୁ ମୋତେ ସାଇନ୍ସରେ ଏତେଟା ପ୍ରୋବ୍ଲେମ୍ ହେଲାନି। ତ ମୋର ଏବେ ବି ଯେଉଁ ଏକ୍ଜାମ୍ ଥିଲା, ମୋର ସାଇନ୍ସରେ ଫୁଲ୍ ହିଁ ଫୁଲ୍ ଥିଲା, ଗୋଟେ ବି ମାର୍କ କଟି ନଥିଲା ସାଇନ୍ସରେ। ତ ମୋ ସାଇନ୍ସ ବହୁତ ହି ଭଲ ଥିଲା। ଯିଏ ବି କୋଶ୍ଚିନ୍ ଦେଖିଥିବେ, କୋଶ୍ଚିନ୍ ଆନାଲିସିସ୍ କରୁଥିବେ, ଯେଉଁମାନେ ଜାଣି ବି ଥିବେ, ପେପର୍ ୱାନ୍ଟା ଟିକେ କଷ୍ଟ ଥିଲା, ଇଂଲିଶଟା ଟିକେ ହାର୍ଡ଼ ଥିଲା। ବାକି ପେପର୍ ଟୁଟା ଥିଲା, ମୁଁ କହିବି ଇଜି ଟୁ ମଡରେଟ୍ ଥିଲା ପେପର୍ ଟୁଟା। କିନ୍ତୁ ପେପର୍ ୱାନ୍ଟା ଏସ୍ଆଇର, 21 ଏସ୍ଆଇର, ସେଟା ଟିକେ ମଡରେଟ୍ ଟୁ ହାର୍ଡ଼ ଥିଲା ମୁଁ କହିବି। ମୋ ପାଇଁ ତ ବାକି ଅଲଗା ପିଲାଙ୍କ ପାଇଁ କ'ଣ ମୁଁ କହିପାରିବିନି, ଯେଉଁମାନଙ୍କର ଭଲ ହେଇଥିବ, ଭଲ ଥିବ। ବଟ୍ ମୁଁ ତ ଭାବିଛି ଏଇଆ, ମୋ କୋଶ୍ଚିନ୍ ଅନୁସାରେ ମୁଁ କହୁଛି କି ମୋର ଏତିକି ହିଁ ଥିଲା, ଏତିକି ମୋର ଏକ୍ସପିରିଏନ୍ସ ଥିଲା ଯାହା ଏକ୍ଜାମ୍ରେ ଆମର ହେଇଥିଲା। ତେଣୁ ଆପଣମାନେ ବି ଯଦି ପ୍ରିପେୟାର ହେଉଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ କହିବି। ଆପଣ ବହୁତ ଭଲସେ ପ୍ରିପେୟାର ହୁଅନ୍ତୁ। ମୁଁ ଯେଉଁ ଯେଉଁ ଚ୍ୟାନେଲ୍ କେତେଟା ବି କହୁଛି ଆପଣଙ୍କୁ, ଯେମିତି ଆଡ୍ଡା 247 ଓଡ଼ିଆ ହେଲା, ଓଡ଼ିଶା ଜବ୍ ଇନଫୋ ହେଲା, ଆମର ପ୍ରସାଦ ଏକାଡେମୀ। ପ୍ରସାଦ ଏକାଡେମୀରେ ସବୁବେଳେ ଅପଡ଼େଟ୍ ରହୁଥିବେ, ସେ ସବୁବେଳେ ଅଥେଣ୍ଟିକ୍ ନ୍ୟୁଜ୍ ଦିଅନ୍ତି, କେବେ କେଉଁ ପୋଷ୍ଟ ବାହାରିବ, ଆପଣ ସେଥିପାଇଁ ବି ଆଲର୍ଟ ହେଇକି ରହିପାରିବେ, ଜାଣିପାରିବେ ସେ ଜିନିଷ। ଏଇସବୁ ଜିନିଷ ମ୍ୟାକ୍ସିମମ୍ ଏତିକି। ଆଉ ଗୋଟେ ଥିଲା ଆମର ଲକ୍ଷ୍ମୀଧର ସାର୍ଙ୍କର ବି ମୁଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲି। ଲକ୍ଷ୍ମୀଧର ସାର୍ ଗଲେ ଆଉ ସଞ୍ଜୟ କୁମାର ଆଉ ସମଥିଙ୍ଗ କ'ଣ କହିଲେ ମ୍ୟାଥ୍ ପାଇଁ, ତାଙ୍କର ବି ମୁଁ ଦେଖେ। ଆଡ୍ଡା 247 ଓଡ଼ିଆ, ଅନ୍ ଏକାଡେମୀର ବି ମୁଁ ଓଡ଼ିଆ ଦେଖେ। ସେ ଅନ୍ ଏକାଡେମୀର ବି ମୁଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲି।
ତ ଏମିତି ପାଞ୍ଚ ସାତଟା ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିଥିଲି। ବଟ୍ ଯେଉଁ SSC, Indian railway ଏସବୁ ପାଇଁ ଯେଉଁ ଆପଣ ମ୍ୟାକ୍ସିମମ୍ ଯଦି ସେଣ୍ଟ୍ରାଲ ଟିଚର୍ସ ମାନେ ଯେଉଁମାନେ ସବୁ ପ୍ରିପେୟାର କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଆପଣ ଯଦି ତାଙ୍କୁ ପ୍ରିପେୟାର କରିବେ, ତାହେଲେ ମ୍ୟାଥ୍ଟା ମୁଁ କହିବି ଆପଣଙ୍କର ଷ୍ଟ୍ରଙ୍ଗ ହିଁ ହେବ। ସେ ୱାଇଫାଇ ଷ୍ଟଡ଼ି ହେଉ, ଆଡ୍ଡା 247 ହେଉ, ଆମର ଆଉ ଜଣେ ମ୍ୟାଥ୍ର ଟିଚର୍ ଅଛନ୍ତି ସାହିଲ ସାର୍, ତାଙ୍କର ବି ହେଉ, ସେମାନେ ବହୁତ ଭଲ ପଢ଼ାନ୍ତି ମ୍ୟାଥ୍କୁ। ତ ଆପଣ ଯଦି ତାଙ୍କଠୁ ପଢ଼ିବେ, ଆପଣଙ୍କର ଡେଫିନେଟଲି ମ୍ୟାଥ୍ କ୍ଲିୟର୍ ହେବ। ପୁରା ବେସିକ୍ରୁ ତାଙ୍କର ସବୁ ଭିଡ଼ିଓଜ୍ ଅଛି, ଆପଣ ଦେଖନ୍ତୁ। ଆଡ୍ଡା 247 ବହୁତ ବେସିକ୍ରୁ ସାର୍ ମାନେ ପଢ଼େଇଛନ୍ତି। ଆଡ୍ଡା 247 ମ୍ୟାକ୍ସିମମ୍ ମ୍ୟାଥ୍ ଟିଚର୍ ବହୁତ ହି ମୁଁ କହିବି ଭଲ ଟିଚର୍ସ ମାନେ ଅଛନ୍ତି। ଯଦି ଆପଣ ସେମାନଙ୍କଠୁ ମ୍ୟାଥ୍ କରିବେ, ତାହେଲେ ବହୁତ ଭଲ ଆପଣଙ୍କର ମ୍ୟାଥ୍ କନସେପ୍ଟ କ୍ଲିୟର୍ ବି ହେଇଯିବ। ତେଣୁ ଏସବୁ ଜିନିଷ ଯଦି ଆପଣ ଫଲୋ କରିବେ, ନିହାତି ଆପଣଙ୍କର ଡେଫିନେଟଲି, ଆଉ ଯଦି ପରିଶ୍ରମ କରୁଥିବେ, ନିହାତି ଆଜି ହଁ ହୁଏତ ହେଇପାରିଲାନି, ବଟ୍ ନିଶ୍ଚିତ କାଲି ଆପଣଙ୍କର ହେବ। କାରଣ ଭଗବାନ ଏତେ ନିର୍ଦ୍ଦୟ ବି ନୁହନ୍ତି, ସମସ୍ତଙ୍କ ପରିଶ୍ରମ ଆଉ କଷ୍ଟକୁ ଦେଖନ୍ତି। ଲେଟ୍ରେ ହଉ ପଛେ, କିନ୍ତୁ ନିହାତି ଆପଣଙ୍କୁ ସକ୍ସେସ୍ ଦେବେ। ମୁଁ ମୋ କ୍ଷେତ୍ରରେ ଏଇଆ ଦେଖିଛି। ମୁଁ କେବେ ବି ଆଶା କରିନଥିଲି କି ମୋର ହେବ କି କ'ଣ, କି ମୁଁ କେବେ ମୁଁ ଯେତେବେଳେ ପଛକୁ ବ୍ୟାକ୍ କରିକି ଦେଖୁଛି କି ମୁଁ କ୍ଲିୟର୍ କରିଛି, ଫିଜିକାଲ୍ କ୍ଲିୟର୍ କରିଛି, ରିଟେନ୍ କ୍ଲିୟର୍ କରିଛି। କାହିଁକିନା ମୋର ବି ବହୁତ ଡାଉଟ୍ ଥିଲା, ଯେମିତି ପିଲାମାନେ କହୁଛନ୍ତି 19-18 ବ୍ୟାଚ୍ରେ କରପ୍ସନ୍ ହେଇଛି, ବହୁତ ହାଇ କଟ୍ ଅଫ୍ ଯାଇଛି, ଇଏ ଯାଇଛି। ତ ମୁଁ ବି ସେଥିପାଇଁ ଫିଜିକାଲ୍ ଏଇଥିପାଇଁ ପ୍ରିପେୟାର ହେଉନଥିଲି। ମୁଁ କହିଲି ହଁ, ଯଦି କରପ୍ସନ୍ ହେଲା, ମୋର ବି ମାର୍କ ତ ଯାଇନଥିବ, ମୋର ତ ଏତିକି ମାର୍କ ଥିଲା, ତ ମୋର ବି ବୋଧେ ହେବନି ଆଉ। କିନ୍ତୁ ମୋର ହେଲା। ମୁଁ କହିବି ମୋର ତ କରପ୍ସନ୍ ଲାଗୁନି, ମୋତେ ତ ଫେୟାର୍ ଏକ୍ଜାମ୍ ଲାଗୁଛି। କାରଣ ଯେହେତୁ କଟ୍ ଅଫ୍ ବହୁତ ଲିମିଟେଡ଼୍ ଯାଇଛି, ଆମ ଜେନେରାଲ୍ ପିଲାଙ୍କର 153 ଥିଲା, ତ ମୋର 170 ଥିଲା, ତ ସେଥିଲାଗି ମୋର ଭଲ ଏଥିରେ ଯାଇଛି। ମୁଁ କହିବି ମୋର 153 କଟ୍ ଅଫ୍ ଉପରେ ମାର୍କ ଥିଲା, ତ ମୋର ରିଟେନ୍ଟା କ୍ଲିୟର୍ ହେଇଗଲା। ତାପରେ ମୁଁ ଯେମିତି କହିଥିଲି ଆପଣଙ୍କୁ, ମୋ ହାତରେ 2 ଦିନ ହିଁ ଥିଲା ଫିଜିକାଲ୍ ପ୍ରାକ୍ଟିସ୍ କରିବା ପାଇଁ, ତ ମୁଁ ଫିଜିକାଲ୍ କ୍ଲିୟର୍ କଲି। ରିଟେନ୍ ଫିଜିକାଲ୍ ହେଲା ପରେ ତାପରେ ଆଉ ମଧ୍ୟ ମୋର ଜଏନିଂ ଲେଟର୍ ମୁଁ ଆପଣଙ୍କ ସହିତ ସେୟାର କରିନି। ମୋ କମ୍ୟୁନିଟି ପୋଷ୍ଟକୁ, କମ୍ୟୁନିଟିରେ ଯାଇକି ଆଜି ପୋଷ୍ଟ କରିଦେବି ମୋର ଜଏନିଂ ଲେଟର୍। ମୋର ଗଞ୍ଜାମରେ ହେଇଛି ଜଏନ୍। ତ ମୁଁ ଆସିଲିଣି 29 ତାରିଖ ଦିନ ଆସିକି ଜଏନ୍ ମଧ୍ୟ କରିଦେଇଥିଲି। ଏବେ ବି ଆମେ ଅଛୁ ଏଇଠି ବାରାକରେ ହିଁ ମୁଁ ଏ ଭିଡ଼ିଓ ବନାଉଛି। ଫ୍ରେଶ୍ ହେଇକି ଆସିକି ବାରାକରେ ହିଁ ବନାଉଛି ଭିଡ଼ିଓ। ମୁଁ ଏତିକି ହିଁ କହିବି କି ଆପଣ ପରିଶ୍ରମ କରନ୍ତୁ। ଯେଉଁ କୁହନ୍ତିନି, କଷ୍ଟ କରନ୍ତୁ, ଭଗବାନ ଆପଣଙ୍କୁ ଫଳ ଦେବେ। ଯଦି ପରିଶ୍ରମ, ଭଗବାନ କହିଛନ୍ତି କଷ୍ଟ କର କିନ୍ତୁ ମାନେ ପରିଶ୍ରମ କର, ଫଳକୁ ଆଶା କରନି। ଫଳକୁ ଆଶା କରି ଯଦି ପରିଶ୍ରମ କରିବା, ତାହେଲେ ହେବନି। ଯଦି ଆପଣ ପରିଶ୍ରମ କରି ଚାଲୁଥିବେ, ଆପଣଙ୍କୁ ଭଲ ଫଳ ନିହାତି ମିଳିବ। ଆପଣ କୁହନ୍ତୁ କି ନ କୁହନ୍ତୁ, ଭଗବାନ ଆପଣଙ୍କୁ ଆଣି ଦେଇଦେବେ। ଆଉ ଆର ହେଇଗଲା, ତାର ହେଇଗଲା ଦେଖିକି କିଛି ଯଦି ମନ ଊଣା କରିବେ, ତାହେଲେ ଆପଣ ଡିମୋଟିଭେଟ୍ ହିଁ ହେବେ। ସବୁବେଳେ ମୋଟିଭେଟ୍ ହେବାକୁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି, ଆମେ ଯଦି ଥରେ କି ଦୁଇଥର ତିନିଥର ଏକ୍ଜାମ୍ ଦେଇକି ଫେଲ୍ ହେଇଯାଉ, ସକ୍ସେସ୍ କରିପାରୁନା, ତାହେଲେ ଆମକୁ ନିହାତି ଡିମୋଟିଭେଟ୍ ଲାଗିବ। ହେଲେ କିନ୍ତୁ କ'ଣ କରିବା, ସେଇଠି ତ ଆମ ଜୀବନ ନୁହେଁ ନା। ଜୀବନ ଖାଲି ଚାକିରି ବି ଗୋଟେ ମୂଳ ଲକ୍ଷ୍ୟ ସେଇଟା ବି ନୁହେଁ। ମୁଁ ଜାଣିଛି ଚାକିରି ବହୁତ ନିଡ଼ି, ଯେହେତୁ ଫାଇନାନ୍ସିଆଲ୍ ଗୋଟେ ମାନେ ଷ୍ଟାବିଲିଟି ଆସିବ ଚାକିରି କଲେ, ଗଭର୍ଣ୍ଣମେଣ୍ଟ ଚାକିରି କଲେ। ତେଣୁ ସମସ୍ତେ ନିଡ଼୍ କରନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ବଟ୍ ସମସ୍ତେ ତ କରିପାରିବେନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମ ପରିଶ୍ରମଟାକୁ ବି ଜାରି ରଖିବାନି। ଆମେ ପରିଶ୍ରମ କରିବା। ବାକି ସମସ୍ତେ ଯେମିତି କ୍ୟାଣ୍ଡିଡ଼େଟ୍ ରାତିରେ ଶୋଉନାହାନ୍ତି ବି, ବହୁତ ପିଲା ଅଛନ୍ତି ପରିଶ୍ରମ କରୁଛନ୍ତି। ତ ଆମେ ଯଦି ପରିଶ୍ରମ ନ କରିବା, ତାହେଲେ ଭଗବାନ ଆମକୁ କେମିତି ଚାକିରି ଦେବେ? ତାହେଲେ ସେଇ ପିଲାଙ୍କ ପ୍ରତି ଅନ୍ୟାୟ ହେବନି, ଯେଉଁମାନେ ଆମଠୁ ବେଶୀ ପରିଶ୍ରମ କରୁଛନ୍ତି? ଯଦି ଆପଣ 5 ଘଣ୍ଟା ପରିଶ୍ରମ କରୁଛନ୍ତି, ତ କିଏ 6 ଘଣ୍ଟା ପରିଶ୍ରମ କରୁଛି। ସେଇ 6 ଘଣ୍ଟାର ପରିଶ୍ରମକୁ ସେ ଭଲସେ କରିଛି, ତ ଭଗବାନ ତାକୁ ଦେବେ ନା ଆପଣଙ୍କୁ ଦେବେ, ମୋତେ କୁହନ୍ତୁ? ସେମିତି ଯେତେ ଆମେ ଭଲସେ ମାନେ ପରିଶ୍ରମ କରିବା, ଟାଇମ୍ଟାକୁ ୟୁଟିଲାଇଜ୍ କରିଥିବା ଠିକ୍ସେ, ତାହେଲେ ଡେଫିନେଟଲି ଆମକୁ ଆମ ଗୋଲ୍ରୁ ସକ୍ସେସ୍ ହେବାରେ କେହି ବି ଅଟକେଇ ପାରିବେନି। କାହିଁକିନା ଆମେ ଆମ ସକ୍ସେସ୍କୁ ନିଜେ ହିଁ ପ୍ରୋସିଡ଼୍ କରିଥାଉ, ଆମେ ଆମ ସକ୍ସେସ୍ରେ ପହଞ୍ଚିବା ପାଇଁ ନିଜେ ହିଁ ବାଧା ବନିଥାଉ। ତ ଆପଣ ଭାବନ୍ତୁ, ଆପଣଙ୍କୁ ଆପଣଙ୍କ ସକ୍ସେସ୍ରେ ପହଞ୍ଚିବାର ଅଛି, ଆପଣଙ୍କ ଗୋଲ୍ରେ ପହଞ୍ଚିବାର ଅଛି ନା ଆପଣଙ୍କୁ ସେଇଠି ହିଁ ରହିଯିବାର ଅଛି? Decision is yours. ସବୁବେଳେ ଭଗବାନ କୁହନ୍ତି କି ନିଜେ ନିଜର ହିଁ ସବୁକିଛି। ଯଦି ଆମେ ଚାହିଁବା ସବୁକିଛି ହେଇପାରିବ, ଯଦି ଆମେ ଚାହିଁବା କିଛି ହେଇପାରିବନି। ତ ମୁଁ ମୋର ଷ୍ଟ୍ରାଟେଜି ବିଷୟରେ ଆପଣଙ୍କୁ ସେୟାର କଲି, ମୁଁ କେମିତି କ'ଣ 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 ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଥିଲି, କାହିଁକିନା ବହୁତ ପିଲା ମୋତେ ପଚାରୁଥିଲେ, ମୁଁ ସେମାନଙ୍କୁ ଆନ୍ସର୍ ଦେଇପାରୁନଥିଲି। ଆଉ ଗୋଟେ କଥା, ମୋତେ କେତେ ଜଣ ପଚାରୁଛନ୍ତି ବି, ଦିଦି, ଆପଣଙ୍କ ସହିତ କେମିତି କଣ୍ଟାକ୍ଟ ହେଇପାରିବ, ଆମେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ। ଫାଷ୍ଟ କଥା ହେଲା, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଘରେ ଥିଲି ଯେତେବେଳେ ଭିଡ଼ିଓସ୍ ବନେଇଥିଲି ତିନିଟା, ଆପଣ ଦେଖିଥିବେ, ଯେଉଁ ଯାହା ସବୁ ମୁଁ ଭିଡ଼ିଓସ୍ ବନେଇଛି, ସେଟା ସବୁ ଘରେ ଥିଲି ଯେତେବେଳେ ବନେଇଥିଲି। ଏଇ ମୋବାଇଲ୍ ଯେଉଁଟାରେ ମୁଁ ଆପଣଙ୍କ ସହିତ ଏବେ ଭିଡ଼ିଓ ବନଉଛି, ସେଇଟା ମୁଁ ଘରେ ଥିଲି ଯେତେବେଳେ ବନେଇଥିଲି। ଏ ମୋବାଇଲ୍ ମୁଁ ୟୁଜ୍ କରୁନଥିଲି, ଭଉଣୀମାନେ ୟୁଜ୍ କରୁଥିଲେ। ବଟ୍ ମୁଁ ଯେହେତୁ ଏଠି ଭିଡ଼ିଓସ୍ ବନେଇବି, ସେଥିପାଇଁ ମୋବାଇଲଟା ନେଇକି ଆସିଛି। ତ ମୁଁ ଏ ମୋବାଇଲ୍ ୟୁଜ୍ କରୁନଥିଲି, ସେଇଟା ହେଲା ପ୍ରୋବ୍ଲେମ୍। ଫାର୍ଷ୍ଟ କଥା ହେଲା। ଦେନ୍ ସେକେଣ୍ଡ ହେଲା କ'ଣ ନା, ମୋର ଇନଷ୍ଟା ନାହିଁ, ଆଉ ଫେସବୁକ୍, ମୁଁ ମୋର ଫେସବୁକ୍ ବି ନାହିଁ। ଫେସବୁକ୍ ଆକ୍ଚୁଆଲି ଥିଲା, ବଟ୍ ସେ ମୋବାଇଲଟା ଯେହେତୁ ଖରାପ ହେଇଯାଇଛି, ଫେସବୁକ୍ର ଆଉ ID ମୁଁ ଓପନ୍ କରିକି ଫେସବୁକ୍ରେ ବି ମୁଁ ଆକ୍ଟିଭ୍ ନୁହେଁ। ତ ମୋର ଫେସବୁକ୍ ନାହିଁ, ଇନଷ୍ଟା ନାହିଁ, ଟ୍ୱିଟର୍ରେ ମଧ୍ୟ ମୁଁ ନାହିଁ। ତେଣୁ ମୁଁ କେଉଁଥିରେ ବି ନାହିଁ। ଓନ୍ଲି ମୋର ଖାଲି ହ୍ୱାଟ୍ସଆପ୍ ଅଛି ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛି। ବଟ୍ ଯେତେବେଳେ ମୋ ଫ୍ୟାମିଲି ଆସ୍ତେ ଆସ୍ତେ ମୁଁ ଦେଖୁଛି ଗ୍ରୋ ହେଉଛି ଆଉ ଗ୍ରୋ ବି ହେଲାଣି, ଜାଣିକି ଖୁସି ଲାଗୁଛି। ତେଣୁ ଲୋକ ମୋ ସହିତ ମିଶିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ମୋ କାହାଣୀ, ମୁଁ କିଏ, ମୋର ପ୍ରିପାରେସନ୍ ବିଷୟରେ ତ ଲୋକ ଜାଣିବାକୁ ଚାହୁଁଛନ୍ତି। ତେଣୁ ମୁଁ ଭାବିଛି କି ଖୋଲିବି ବୋଲି, ବଟ୍ ଏବେ ତ ମୁଁ ଖୋଲି ପାରିବିନି। ଆଉ କିଛି କିଛି ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ମୋତେ ପଚାରୁଛନ୍ତି କେମିତି ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ, ଆପଣଙ୍କ ନମ୍ବର ଦିଅନ୍ତୁ। ଦେଖନ୍ତୁ, ନମ୍ବର ତ ଦେଇହେବନି। ନମ୍ବର ଦେଲେ ସମସ୍ତେ କଲ୍ କରିବେ। ଯେହେତୁ ପର୍ସନାଲ୍ ନମ୍ବର ମୋର ଗୋଟେ, ସେଇଟା ମୁଁ କାହାକୁ ଦେଇପାରିବିନି। ସେଇଟା ମୋର ଅଫିସିଆଲି ନମ୍ବର ବି, ମୋର ଆଉ ଅଲଗା କିଛି ନମ୍ବର ବି ନାହିଁ, ତ ମୁଁ ସେଇଟା ଆପଣଙ୍କୁ ଦେଇପାରିବିନି। କିନ୍ତୁ ହଁ, ଏତିକି କହିବି, ଆପଣ ମୋ ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲରେ କମେଣ୍ଟସ୍ କରନ୍ତୁ, ମୁଁ ଆପଣ କମେଣ୍ଟର ରିପ୍ଲାଏ ଦେବି। ମୁଁ ପ୍ରାୟ ଭାବୁଛି ମୁଁ ମ୍ୟାକ୍ସିମମ୍ ପିଲାଙ୍କ କମେଣ୍ଟସର ରିପ୍ଲାଏ ଦେଇଛି, ରିପ୍ଲାଏ ବ୍ୟାକ୍ ମୁଁ ସମସ୍ତଙ୍କୁ ଦେଇଛି। ଏମିତି କେହି ନାହାନ୍ତି କି ମୁଁ ରିପ୍ଲାଏ ବ୍ୟାକ୍ ଦେଇନି। ଆଉ ଯେଉଁମାନେ ଦେଖନ୍ତୁ, ପଜିଟିଭ୍ ଆଉ ନେଗେଟିଭ୍ ଜିନିଷ ତ ସବୁବେଳେ ଆସିବ। କିଛି କିଛି ଲୋକ ଭଲ କମେଣ୍ଟସ୍ ଦେଲେ, କିଛି କିଛି ଯଦି 20ଟା ଲୋକ ଭଲ କମେଣ୍ଟସ୍ ଦେଉଥିବେ, 2ଟା ଲୋକ ତା ଦେହରୁ ନେଗେଟିଭ୍ କମେଣ୍ଟସ୍ ଦେଉଥିବେ। ତ ମୁଁ ନେଗେଟିଭ୍ କମେଣ୍ଟସକୁ ନେଇକି ଡିମୋଟିଭେଟ୍ ହୁଏନି। ମୁଁ ସବୁବେଳେ ପଜିଟିଭ୍ କମେଣ୍ଟସକୁ ଦେଖେ। ମୁଁ ସବୁବେଳେ ଫଲୋ କରେ କି ଅଲୱେଜ୍ ବି ପଜିଟିଭ୍। ଯଦି ଆମେ ପଜିଟିଭ୍ ରହିବା, ତାହେଲେ ଆମର ସରାଉଣ୍ଡିଂ ବି ପଜିଟିଭ୍ ରହିବ। ଯଦି ଆମେ ସକାରାତ୍ମକ ଭାବ ନେଇକି ଚାଲିବା ନା, ତ ଆମ ସାଇଡ଼୍, ଆମ ସରାଉଣ୍ଡିଂ ମାନେ ବି ସବୁ ପଜିଟିଭ୍ ହିଁ ରହିବ। ତ ମୁଁ ସେଥିପାଇଁ କି ମୁଁ କିନ୍ତୁ ମ୍ୟାକ୍ସିମମ୍ ଚେଷ୍ଟା କରେ ସବୁ ପାଇଁ ରିପ୍ଲାଏ ଦେବାକୁ। ମୁଁ ଆହୁରି ଭିଡ଼ିଓ ବନେଇବି। ଯେତେବେଳେ ମୁଁ ଘରୁ ଆସିଲି, ସେ ସମୟରେ ମୋ ଟ୍ୟୁସନ୍ ଷ୍ଟୁଡ଼େଣ୍ଟ ମାନେ ସବୁ ବାଇଟ୍ସ ଦେଇଥିଲେ, ତା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ସେୟାର କରିବି। ଘରେ ବହୁତ ଇମୋସନାଲ୍ ହେଇଯାଇଥିଲେ, ଭଉଣୀମାନେ ହୁଅନ୍ତୁ, ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ସମସ୍ତେ ବହୁତ ଇମୋସନାଲ୍ ହେଇଯାଇଥିଲେ। ତାର ଗୋଟେ ଭିଡ଼ିଓ ସେୟାର କରିବି। ଆଉ ଆମ PT କ୍ଲାସ୍ର ବି କିଛିଟା ମୁଁ ଆପଣଙ୍କୁ ଦେଖିବି, ଆମେ କ'ଣ କ'ଣ ସବୁ କରୁଛୁ, ଡିଟେଲ୍ସରେ କହିବି, ଆମର ଡେଲି ରୁଟିନ୍ କ'ଣ ଏଠି ସବୁ, ସେ ବିଷୟରେ ବି ସେୟାର କରିବି। ମୋ ବାରାକରେ କେମିତି ଆମେ ସବୁ ବର୍ତ୍ତମାନ ରହିଛୁ, ତା ମଧ୍ୟ ଆପଣଙ୍କ ସହିତ ସେୟାର କରିବି ସବୁକିଛି। ଆଜି ବାସ୍ ଏତିକି। ପିଲାମାନେ ବହୁତ ଇଚ୍ଛୁକ ଥିଲେ ଜାଣିବାକୁ, ଆପଣ କ'ଣ କ'ଣ ସବୁ ଚ୍ୟାନେଲ୍ ଫଲୋ କରନ୍ତି, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବୁ। କାହିଁକିନା ଦେଖନ୍ତୁ, ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ବି, ସେଥିରେ ସମସ୍ତେ ପଢ଼ିବାକୁ ଆସିଲେଣି। ତ ଆମେ ଯେତେବେଳେ ଗୋଟେ ସଲ୍ୟୁସନ୍ ପାଇଁ ଟ୍ରାଏ କରିବା, ସର୍ଚ୍ଚ କରିବା, ତ ମ୍ୟାକ୍ସିମମ୍ ବହୁତ ଲୋକ ମାନେ ଆସିବେ ତା ଦେହରେ। ବଟ୍ ଆପଣ କନଫ୍ୟୁଜ୍ ମେ ବି ହେଇଯାଉଥିବେ କି କେଉଁଟା ଭଲ, କେଉଁଟା ଖରାପ। ସବୁବେଳେ ଦେଖିବେ କି ମ୍ୟାକ୍ସିମମ୍ ଭ୍ୟୁଜ୍ କେଉଁଠି ଆସୁଛି। ତ ଭ୍ୟୁ ମୁଁ କହୁନି କି ଯେଉଁମାନଙ୍କର ମ୍ୟାକ୍ସିମମ୍ ଭ୍ୟୁଜ୍ ଆସୁଛି ମାନେ ଆପଣ ସେଇଠିକି ଯିବେ, କାରଣ ଆପଣ ବି ଯେମିତି ସର୍ଚ୍ଚ କରୁଛନ୍ତି, ବାକି ବି ସେମିତି ପିଲା ସର୍ଚ୍ଚ କରୁଛନ୍ତି। କିନ୍ତୁ ଭ୍ୟୁଜ୍ ଆଉ ଲାଇକ୍ସ ଗୁଡ଼ାକୁ ଟିକେ ଦେଖିବେ, ସେ ଦେଖିବେ ଯଦି ସେ ଭଲ ହେଇଥିବ, ନିହାତି ପିଲା ସବୁ ଦେଖୁଥିବେ। ଆଉ ସେକେଣ୍ଡ ଜିନିଷ ମୁଁ କହିବି, ପର୍ସନାଲି ଆପଣ ଦେଖନ୍ତୁ, ଆପଣ କାହାର ପାଠ ବୁଝିପାରୁଛନ୍ତି। ମୁଁ ଗୋଟେ ଟିଚର୍ଙ୍କଠୁ ବୁଝିପାରୁଥିବି, କିନ୍ତୁ ଆପଣ ସେଇ ଟିଚର୍ଙ୍କଠୁ ବୁଝିପାରୁନଥିବେ। କାରଣ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ, ସମସ୍ତଙ୍କର ମାଇଣ୍ଡ, ସମସ୍ତଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ସମାନ ନଥାଏ। କିଏ ଗୋଟେ ଜିନିଷକୁ ଜଲ୍ଦି ବୁଝିଯାଏ ତ କିଏ ଗୋଟେ ଜିନିଷକୁ କମ୍ରେ ବୁଝେ। ଜଣକୁ ଟାଇମ୍ ଲାଗିବ ତ କାହାକୁ କମ୍ ଟାଇମ୍ ଲାଗେ, କାହାକୁ ବେଶୀ ଟାଇମ୍ ଲାଗେ। ତ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ, ଷ୍ଟଡ଼ିଜ୍ ବି ଭ୍ୟାରି କରେ, ତାଙ୍କର ମାଇଣ୍ଡ ବି ଭ୍ୟାରି କରେ। ତ ତେଣୁ ଆପଣ ଦେଖନ୍ତୁ ଆପଣ କାହାଠୁ ବୁଝିପାରୁଛନ୍ତି। ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ର ଚ୍ୟାନେଲ୍ର ନାଁ କହିବି, କିନ୍ତୁ ଆପଣ ଯଦି ସେଇ ଜିନିଷଟା ସେଇ ସାର୍ମାନଙ୍କଠୁ କି ଟିଚର୍ମାନଙ୍କଠୁ ହୁଅନ୍ତୁ ଧରିପାରୁନଥିବେ, ତାହେଲେ ତେଣୁ ଆପଣମାନଙ୍କ ପାଇଁ ସେଇଟା ବେନିଫିଟ୍ ରହିବନି। ତେଣୁ ଆପଣ ନିଜେ ଦେଖନ୍ତୁ, ଆପଣ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖିଲେ ଆପଣଙ୍କୁ ଡେଲି ମାନେ ଆପଣଙ୍କୁ ହେଲ୍ପ ହେଇପାରୁଛି, ଆପଣଙ୍କ ଜୀବନରେ, ଆପଣଙ୍କ ପ୍ରୋଗ୍ରେସରେ କ'ଣ ହେଲ୍ପ ହେଇପାରୁଛି, ସେଇଟା ହେଉଛି ମ୍ୟାଟର୍ କରୁଛି। ତେଣୁ ମ୍ୟାକ୍ସିମମ୍ ଟାଇମ୍ ଆପଣ, ମୁଁ କହିବି ତ ମୁଁ ଅନଲାଇନ୍ ହିଁ ପଢ଼ିଛି, ମୁଁ ବହୁତ ଅନଲାଇନ୍ରୁ ପଢ଼ିଛି। ଆଉ ହଁ, SI ପାଇଁ ମୁଁ ଗୋଟେ କିଣିଥିଲି। ମୁଁ କେଉଁଠି ଆଜ୍ଞା, ପିଲାମାନେ ପଚାରୁଛନ୍ତି, ଆପଣ କୋଚିଂ କ୍ଲାସେସ୍ ଯାଆନ୍ତି କେଉଁଠି, କୋର୍ସ ଇଏ କୋର୍ସ କିଣିଥିଲେ, କାହାର ପାଠ ପଢ଼ିବା ପାଇଁ ବ୍ୟାଚ୍ କିଣିଥିଲେ? ନା ଆଜ୍ଞା, ମୁଁ କେବେ ବ୍ୟାଚ୍ କିଣିନି। କାହିଁକିନା ବ୍ୟାଚେସ୍ କିଣିବା ପାଇଁ ପିରାମିଡ଼ କ୍ଲାସେସ୍ର ବ୍ୟାଚେସ୍ ବହୁତ ଅଧିକ ଥିଲା, 900 ସମଥିଙ୍ଗ ଥିଲା, 499 ସମଥିଙ୍ଗ ଥିଲା। ତ ମୁଁ ଏତେ ପଇସା ଦେଇକି ବ୍ୟାଚେସ୍ କିଣିପାରେନି। କିନ୍ତୁ ହଁ, ମୁଁ ଗୋଟେ କେବଳ ଓନ୍ଲି ଏକ୍ଜାମ୍ ପାଇଁ କିଣିଥିଲି, ପ୍ରସାଦ ଏକାଡ଼େମୀର ଗୋଟିଏ କିଣିଥିଲି, CPSC 2021 କିଣିଥିଲି। ସେଇ ଗୋଟେ ହିଁ କିଣିଥିଲି, ଆଉ କିଣିନି ବ୍ୟାଚେସ୍, ଆଉ କିଣିନି। ବାସ୍ ସେଇ ଗୋଟେରେ ଏକ୍ଜାମ୍ ଦେଇକି ମୋର ବି ଆପଣ ଦେଖିପାରିବେ, ନିହାଂଶୁ ଲେଖା ହେଇଥିବ ସେଥିରେ। ସେଇଟା ହିଁ ହେଉଛି ମୋର ମାର୍କସିଟ୍। ଆପଣ ଯାଇକି ଦେଖିପାରୁଥିବେ, ଦେଖିପାରିବେ, ଯେଉଁମାନେ ଏକ୍ଜାମ୍ ଦେଇଥିବେ ସେ ବି ଦେଖିପାରିବେ। ତେଣୁ ମୁଁ ସେଇଠି ଗୋଟେ ଖାଲି ଏକ୍ଜାମ୍ ଦେବା ପାଇଁ ମୋର କେତେ କ'ଣ ମାର୍କସ୍ ରହୁଛି, ସେଇ ଜିନିଷକୁ ଦେଖିଥିଲି। ଏତିକି ହେଲା ଜିନିଷ। ତ ମୁଁ ଏମିତି ଏମିତି ପଢ଼େ ସବୁ। ଆଉ ମୁଁ କେଉଁଠି ଆଜ୍ଞା କୌଣସି ଜାଗାରେ ବି ମୁଁ କୋଚିଂ ନେଇନି, ମୁଁ ସେଲ୍ଫ ଷ୍ଟଡ଼ି ହିଁ କରୁଥିଲି। ଆଉ ଯେହେତୁ ମୋର ଜବ୍ ଥିଲା, ତ ମୁଁ କେଉଁ ଜାଗାରେ କୋଚିଂ ନେବି, ନେଇପାରିବିନି। ଆଉ ଫାର୍ଷ୍ଟ କଥା ହେଲା, ମୁଁ କୋଚିଂ ଉପରେ ଏତେଟା ବିଶ୍ୱାସ କରେନି ଆଉ ଆଫୋର୍ଡ଼ ବି କରିପାରେନି କୋଚିଂ।
ତ ସେଥିପାଇଁ ମୁଁ କୌଣସି ଜାଗାରେ କୋଚିଂ ନେଇନି କି କୌଣସି ବ୍ୟାଚେସ୍ରୁ ବି ଅନଲାଇନ୍ରୁ ପଢ଼ୁନଥିଲି। ମୁଁ ଓନ୍ଲି ନିଜେ ଷ୍ଟଡ଼ି କରେ। ଯାହା ଫ୍ରି କ୍ଲାସେସ୍ ୟୁଟ୍ୟୁବ୍ରେ ଆସେ, ମୁଁ ସେଇଆକୁ ହିଁ ଦେଖିକି ପଢ଼ିଛି। ଆଉ ଏଇଟା ସତ, ମୁଁ ଏମିତି ନୁହେଁ ଯେ ମୁଁ ପାଇଗଲି ମାନେ ମୁଁ ମିଛ କହିକି ଆପଣଙ୍କର ସିମ୍ପାଥି ଗେନ୍ କରି ବା ଭ୍ୟୁଜ୍, ଲାଇକ୍ସ ମୋର ଦରକାର, ସେମିତି ନୁହେଁ। ଆପଣ ବିଶ୍ୱାସ କରନ୍ତୁ, ମୁଁ କୌଣସି ଜାଗାରୁ ବି କୋଚିଂ ନେଇନି କି ମୋତେ କୌଣସି ପ୍ରକାର ବି ମୁଁ ବ୍ୟାଚେସ୍ କିଣିକି ଅନଲାଇନ୍ରୁ ପାଠ ପଢ଼ିନି। କେବଳ ଖାଲି ଗୋଟେ ପ୍ରସାଦ ଏକାଡେମୀରୁ କିଣିଥିଲି, ଓନ୍ଲି ଏକ୍ଜାମ୍ ପାଇଁ ଦେବା ପାଇଁ, କେତେ କ'ଣ ରହୁଛି ସେଇଟା ଦେଖିବା ପାଇଁ କିଣିଥିଲି, ବାସ୍ ସେତିକି। ଏତିକି ଛଡ଼ା ଆଉ ମୁଁ ଅଲଗା କେଉଁଠି କିଛି ପଢ଼ିନି, ଅଲଗା କେଉଁଠି କିଛି ପଢ଼ିନି କି କେଉଁଠିକି ଯାଇନି। ଏତିକି ହେଲା ମୋ ଜିନିଷ। ଆଜି ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଲି, କାହିଁକିନା ବହୁତ ଦିନରୁ ପିଲା ପଚାରୁଥିଲେ କ'ଣ କେମିତି ପଢ଼ନ୍ତି। ଆଉ ଗୋଟେ ଭିଡ଼ିଓସ୍ରେ ମୁଁ ନେଇକି ଆସିବି, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି କେମିତି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଟାଇମ୍ ମ୍ୟାନେଜମେଣ୍ଟ କରିବେ ଫାର୍ଷ୍ଟ କଥା ହେଲା। ଦେନ୍ ଆଉ ଗୋଟେ ଭିଡ଼ିଓରେ କହିବି କି SI job ପାଇଁ ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ବେଶୀ ପର୍ଟିକୁଲାରଲି ଆପଣଙ୍କୁ ଦେଖିବାକୁ ପଡ଼ିବ। ସେସବୁ ଜିନିଷ ଆମ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ତାକୁ ଆନାଲିସିସ୍ କରିକି ମୁଁ ଗୋଟେ ଫର୍ମାଟ୍ଟେ ବନେଇବି, ଯେଉଁଥିରେ କି ଆପଣ ସେଇ କ୍ୱେଶ୍ଚିନ୍କୁ ଦେଖିକି ସେଇ ଅନୁସାରେ ପ୍ରିପେୟାର ହେବେ କି କେତେଟା କ୍ୱେଶ୍ଚିନ୍ କେତେଟାରୁ ଆସୁଛି। ପ୍ୟାସେଜ୍ ମୁଁ ବନେଇବି ଆଜ୍ଞା, କିନ୍ତୁ ଟାଇମ୍ ଟିକେ ଦରକାର। ଏବେଠୁ ଭାବୁଛି ଟାଇମ୍ ଆଗକୁ ମିଳିଯିବ, ତେଣୁ ମୋର ଟାଇମ୍ ମିଳିଲେ ମୁଁ ସେଇଟା ବନେଇବାକୁ ଚେଷ୍ଟା କରିବି। ଘରଠୁ ବହୁତ ଦୂରରେ ଅଛି। ଫାର୍ଷ୍ଟ କଥା ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେଉଁଠି ବାହାରକୁ ଆସିଛି। ଛୋଟବେଳୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ମୁଁ ଘରେ ହିଁ ଥିଲି, ପୁରା ହୋମ୍ ସିକ୍। ମୁଁ ଘରେ ହିଁ ଥିଲି। ଆଜି ଫାର୍ଷ୍ଟ ଟାଇମ୍ କେଉଁଠି ବାହାରକୁ ଆସିଛି, ଜବ୍ ହେଲାରୁ ବାହାରକୁ ଆସିଛି। କାହିଁକିନା ନେକ୍ସଟ ପ୍ରିଭିୟସ୍ ଜବ୍ଟା ଯେଉଁଟା ଥିଲା, ସେଇଟା ଘର ପାଖରେ ବି ଥିଲା, 11 କିଲୋମିଟର୍ସ ଆରାଉଣ୍ଡରେ ଥିଲା। ତ ସ୍କୁଟିରେ ଯିବା ଆସିବା କରୁଥିଲି, ଟ୍ୟୁସନ୍ ବି ହେଇଯାଏ, ଜବ୍ ବି ହେଇଯାଏ, ତ ଘରେ ବି ରହେ, ଏତେ କିଛି ପ୍ରୋବ୍ଲେମ୍ ହୁଏନି। ଏଠି ବାହାରକୁ ଆସିଛି ତ କିଛିଟା ତ ଡିଫରେନ୍ସ ରହିବ ଯାହା ବି ହେଲେ, ଆପଣ ଜାଣିଥିବେ। ମୁଁ ଅଧିକାଟା ଆଉ କ'ଣ କହିବି? ଘରୁ କେମିତି ଗଲେ ଲାଗେ, ସବୁ କିଛି ଜିନିଷ ଜାଣିପାରୁଥିବେ। ବଟ୍ ଆଜି ପାଇଁ ଏତିକି ରଖୁଛି। ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ ନେଇକି ଆସିବି। ହୁଏତ ଯଦି କାଲି ଟାଇମ୍ ମିଳିଲା, କାଲି ବି ନେଇକି ଆସିବି ଭିଡ଼ିଓ। କହିବି କେମିତି କ'ଣ ଆମର ଯେଉଁ ଭେରିଫିକେସନ୍ ଥିଲା, ଆମର HRMS ବି ଖୋଲା ହେଲାଣି, ସେ ବିଷୟରେ କହିବି, PT କ୍ଲାସ୍ରେ କ'ଣ କରୁଛୁ କହିବି, ସବୁ କିଛି କହିବି, ବଟ୍ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। Thank you. Please, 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 please like, share and subscribe my channel. Stay tuned with my channel. Gives your love and support to my channel so that I can reach the top level in the YouTube. Please, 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 ଆପଣମାନଙ୍କୁ ମାନେ ବହୁତ ଅନୁରୋଧ କି ମୋ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ମୋ ଚ୍ୟାନେଲ୍ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆସୁ ଆଉ ଚ୍ୟାନେଲ୍ ଆମର ବହୁତ ଗ୍ରୋ କରୁ, ଆମ ଫ୍ୟାମିଲି ବହୁତ ବଡ଼ ହଉ। ଆଉ ଯେଉଁମାନେ କରିଛନ୍ତି, ମୋ ଭିଡ଼ିଓସ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯଦି ବି କିଏ କରିନାହାନ୍ତି ଆଉ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଯେତେ ଯେତେ ଆପଣ ଅଧିକ ଅଧିକ ସେୟାର କରିବେ, ଆମର ଫ୍ୟାମିଲି ଅଧିକ ବଢ଼ିବ, ୟୁଟ୍ୟୁବ୍ ଫ୍ୟାମିଲି, ଆଉ ଆମେ ଅଧିକରୁ ଅଧିକ ବି ମୋତେ ଖୁସି ଲାଗିବ। ତ ମୁଁ ସେଥିପାଇଁ ଆପଣଙ୍କର ସବସ୍କ୍ରାଇବ୍, ଯେମିତି ମୁଁ ଆଗରୁ ହିଁ କହିଥିଲି, ଆପଣଙ୍କର ସବସ୍କ୍ରିପସନ୍ ହିଁ ମୋତେ ଇନ୍ସପାୟାର କରିବ ଭିଡ଼ିଓଜ୍ ବନେଇବା ପାଇଁ। ତ ଯାହା ବି ଡେଲି ରୁଟିନ୍ରେ ଆମର ଭିଡ଼ିଓଜ୍ ହେବ, ମୁଁ ବନେଇବି। ତାପରେ ଏବେ ତ କାହିଁକିନା ବୋଧେ ଆମକୁ ଲାଗୁଛି ମୋତେ ଏଇଠି ମାସେ ଖଣ୍ଡେ ଆମେ ରହିବୁ, ତ ମୁଁ ଚେଷ୍ଟା କରିବି ତା ଭିତରେ ଯାହା ଯାହା ଭିଡ଼ିଓ ଅଛି ବନେଇବା ପାଇଁ। ଆଉ ନେକ୍ସଟ ଆମକୁ ଲାଗୁଛି ମାସେ ପରେ ବୋଧେ ଆମେ ଟ୍ରେନିଂ ପଳେଇବୁ BBSRକୁ। BBSRକୁ ଗଲା ପରେ ସେଠି ଅରିଜିନାଲ୍ ଯାହା ଯାହା ସବୁ ପୁରା ଟ୍ରେନିଂର ଡିଟେଲ୍ସ ରହିବ, ତାକୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ସେଠି ତ ଆହୁରି ବି ନୂଆ ଫ୍ରେଣ୍ଡସ୍ ଆମର ସବୁ ପୁରା ହେଇଯିବେ। ଏଠି ତ ଆମେ 7 ଜଣ ଅଛୁ, ସେଠି ଆହୁରି ନୂଆ ଫ୍ରେଣ୍ଡସ୍ ହେଇଯିବେ। ଆପଣଙ୍କୁ ତା ବିଷୟରେ ମଧ୍ୟ ସବୁ କିଛି, ସେଠିକାର ଫିଲ୍ଡ କେମିତି, BPSP ଭିତରେ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି। Thank you so much. ନମସ୍କାର।